माला पे सिमरूं मैं टीका ना, सांसों की माला पे सिमरूं मैं टीका ना।
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଶୁକ୍ରବାର ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ମଞ୍ଚ ପୁରା ରଙ୍ଗୀନ ହୋଇଉଠିଥିଲା। ପୁରା ବାଲିଯାତ୍ରା ପଡ଼ିଆକୁ ଉଠେଇଲା ପକାଇଲା ବଲିଉଡର ଜଣାଶୁଣା ଗାୟିକା ହର୍ଷଦୀପ କୌରଙ୍କ ଗୀତ। ସୁଫି ଅନ୍ଦାଜରେ ଗୋଟିଏ ପରେ ଗୋଟିଏ ଗୀତ ପରିବେଷଣ କରି ସେ ଦର୍ଶକଙ୍କ ହୃଦୟ ଜିତିଥିଲେ। ନୂଆ ପୁରୁଣା କେତେକ ଗୀତକୁ ସେ ନିଆରା ଅନ୍ଦାଜରେ ସମସ୍ତଙ୍କ ନିକଟରେ ଉପସ୍ଥାପନା କରିଥିଲେ। ତାଙ୍କର ଏହି ଲୋକପ୍ରିୟ ଗୀତରେ ଦର୍ଶକ 2 ଘଣ୍ଟା ଧରି ଝୁମି ଉଠିଥିଲେ। ହର୍ଷଦୀପ କହିଛନ୍ତି, କଟକ ବାଲିଯାତ୍ରା ଆସି ତାଙ୍କୁ ବହୁତ ଭଲ ଲାଗିଛି। ଏତେ ସଂଖ୍ୟାରେ ଦର୍ଶକଙ୍କ ସମ୍ମୁଖରେ କାର୍ଯ୍ୟକ୍ରମ ପରିବେଷଣ କରି ବହୁତ ଭଲ ଲାଗିଲା। ଆଗକୁ ଯଦି ସୁଯୋଗ ମିଳେ, ତାହେଲେ ନିଶ୍ଚୟ ଆସିବେ ବୋଲି କହିଛନ୍ତି ହର୍ଷଦୀପ।
बहुत ही अच्छा रहा। आप मेरे चेहरे पर खुशी देख रहे होंगे। बहुत ही प्यारी ऑडियंस और बहुत ही अच्छा ये मेला, बहुत ही अच्छा ये बाली यात्रा का हिस्सा बन के मुझे बहुत अच्छा लगा। तो बस मुझे भी आपकी प्यारी ऑडियंस देख के बहुत मेरा दिल खुश हुआ और सभी सारे साने गाने साथ साथ गा रहे थे, वो और भी कार्यक्रम को और खूबसूरत बना रहा था। बहुत ही कमाल है। मतलब जब मैं मेले में जब मैं हमने एंटर किया, मुझे विश्वास नहीं हुआ कि इतना बड़ा ग्राउंड, इतनी खूबसूरत डेकोरेशन, इतने सारे स्टॉल्स। मतलब मुझे एज एन आर्टिस्ट नहीं, ऐसे घूमने के लिए फैमिली के साथ ज़रूर आना चाहिए। बहुत ही कमाल। मैं उड़ीसा की पब्लिक को बहुत बहुत धन्यवाद कहना चाहूँगी कि बहुत ही उन्होंने मुझे प्यार दिया और बहुत सत्कार, बहुत आदर दिया और मैं ज़रूर दोबारा फिर से आना चाहूँगी। Thank you.
ଗୁଲୁ ଗୁଲାପରେ ମୋର ଗୋଲାପ ଫୁଲରେ ତୁଇ ଜାନି ତାରେ ମୋର ଧନ।
ଠିକ୍ ସେହିପରି ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ହଜାର ହଜାର କଳାପ୍ରେମୀ ଓ ଦର୍ଶକଙ୍କ ସମ୍ମୁଖରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ମାହୋଲକୁ ବେଶ୍ ସରଗରମ କରିଥିଲେ ଓଡ଼ିଆ ଗାୟକ ରୁକୁ ସୋନା। ଖାସ୍ କରି ସମ୍ବଲପୁରୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ ବାଲିଯାତ୍ରାର ଏହି ମଞ୍ଚକୁ ଢେର ରଙ୍ଗୀନ କରିଥିଲା। ଏସିଆର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମେଳାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସାଂସ୍କୃତିକ ମଞ୍ଚ ସମ୍ମୁଖରେ ମଧ୍ୟ ଅଧାରୁ ଅଧିକ ଲୋକଙ୍କ ଭିଡ଼ ଜମୁଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।